ଓ ମାଙ୍କ ପରେ ପୁଅ ଅଭିନେତାରୁ ହେବେ ନେତା। ଉତ୍ତରପ୍ରଦେଶର ପ୍ରୟାଗରାଜରୁ ହେବେ ସାଂସଦ ପ୍ରାର୍ଥୀ। ଅମିତାଭ ଯାହାଙ୍କୁ ହରାଇଥିଲେ, ତାଙ୍କ ଝିଅ ବିପକ୍ଷରେ ପ୍ରାର୍ଥୀ ହେବେ। ମୁମ୍ବାଇ ବାସଭବନରେ ଅମିତାଭଙ୍କୁ ଭେଟିଲେ ଅଖିଳେଶ। ବଲିଉଡ ବିଗ୍ ଷ୍ଟାର ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ ରାଜନୀତି କରିବେ। ସେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶର ପ୍ରୟାଗରାଜ ଆସନରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମୁମ୍ବାଇ ଯାଇ ଅମିତାଭଙ୍କୁ ଭେଟିବା ପରେ ଏବେ ପ୍ରୟାଗରାଜରେ ଏଭଳି ଆଲୋଚନା ଜୋର ଧରିଛି। ଅଭିଷେକଙ୍କ ବାପା ଅମିତାଭ 1984 ମସିହାରେ ଆଲାହାବାଦ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ସେହି ନିର୍ବାଚନରେ ଅମିତାଭ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଲୋକ ଦଳ ନେତା ହେମବତୀ ନନ୍ଦନ ବହୁଗୁଣାଙ୍କୁ ପରାଜିତ କରି ଇତିହାସ ରଚିଥିଲେ। ବିଗ୍ ବିଙ୍କ ଯାଦୁ ଫଳରେ ସେତେବେଳେ କଂଗ୍ରେସ 68% ଭୋଟ ପାଇଥିବା ବେଳେ ବହୁଗୁଣା ମାତ୍ର 25% ଭୋଟ ପାଇଥିଲେ। ସାରା ଉତ୍ତରପ୍ରଦେଶରେ ଅମିତାଭଙ୍କ କ୍ରେଜ୍ ବଢ଼ିଯାଇଥିଲା। ଏହାପରେ ଅମିତାଭ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇ ଚାଲିଥିଲେ। ଅଭିଷେକଙ୍କ ମା ଜୟା ବଚ୍ଚନ ଏବେ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଅଛନ୍ତି। ବିଜେପି ଓ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସେ ସର୍ବଦା ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଥାନ୍ତି। ସଂସଦରେ ସେ ଅନର୍ଗଳ ଭାଷଣ ଦେଇଥାନ୍ତି। ତାଙ୍କ ଭାଷଣ ସବୁବେଳେ ଚର୍ଚ୍ଚାରେ ମଧ୍ୟ ଥାଏ। ଆଉ ଏବେ ଅଭିଷେକ ପ୍ରୟାଗରାଜରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବଡ଼ କଥା ହେଉଛି, ବାପା ଅମିତାଭ ଯାହାଙ୍କୁ ହରାଇଥିଲେ, ତାଙ୍କର ଝିଅ ତଥା ବିଜେପି ନେତ୍ରୀ ଡକ୍ଟର ରୀତା ବହୁଗୁଣାଙ୍କ ବିରୋଧରେ ପ୍ରାର୍ଥୀ ହେବେ ଅଭିଷେକ। ଏନେଇ ଦଳୀୟ କର୍ମକର୍ତ୍ତା ଅଭିଷେକଙ୍କ ପ୍ରାର୍ଥିତ୍ୱ ନେଇ ବିଚାର ବିମର୍ଶ ଆରମ୍ଭ କରୁଛନ୍ତି। ତେବେ ଏଠି ଦେଖିବାକୁ ବାକି ରହିଲା, ବାପା ଅମିତାଭ ହେମବତୀ ନନ୍ଦନ ବହୁଗୁଣାଙ୍କୁ ହରାଇବାକୁ ସକ୍ଷମ ହୋଇଥିବା ବେଳେ ପୁଅ ଅଭିଷେକ ତାଙ୍କ ଝିଅ ରୀତା ବହୁଗୁଣାଙ୍କୁ ହରାଇବାରେ ସକ୍ଷମ ହେଉଛନ୍ତି କିମ୍ବା ନାହିଁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।